ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, 4.5 କୋଟି ଓଡ଼ିଆରେ ତୁମେ ସ୍ୱାଭିମାନ। ସଲିଡ ତୁମ ଭିଜନ ଆଉ ପରଫେକ୍ଟ ତୁମ କାମ, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍।
ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ କ୍ରେଜ୍ ଯେତିକି, ସୋସିଆଲ ମିଡିଆରେ ନବୀନଙ୍କର ଏକ ନମ୍ବର ଫ୍ୟାନ୍ ଖଗେଶ୍ୱରଙ୍କ ସେନ୍ସେସନ୍ ବି ସେତିକି। ତେବେ ଆଜି ମୁଖ୍ୟମନ୍ତ୍ରୀଙ୍କର ଏକଦିନିଆ ଗଞ୍ଜାମ ଗସ୍ତ ଥିବାବେଳେ ସେଇଠି ଥିଲେ ମୁଖ୍ୟମନ୍ତ୍ରୀଙ୍କ ଏକ ନମ୍ବର ଫ୍ୟାନ୍ ଖଗେଶ୍ୱର। ଆଉ ଗୀତ ଗାଇଥିଲେ ନବୀନଙ୍କ ପାଇଁ କିଛି ଏମିତି, ଆଉ ଖୋଲି ଦେଖାଇଥିଲେ ତାଙ୍କ ଛାତିରେ ଖାଲି ଲେଖା ହୋଇଛି ନବୀନ ନବୀନ।
ହେ ନବୀନ ବାବୁ, ମୁଇଁ ତୁମ ଫ୍ୟାନ, ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, 4.5 କୋଟି ଓଡ଼ିଆରେ ତୁମେ ସ୍ୱାଭିମାନ। ସଲିଡ ତୁମ ଭିଜନ ଆଉ ପରଫେକ୍ଟ ତୁମ କାମ, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍। ସ୍ୱର୍ଣ୍ଣାକ୍ଷରରେ ଲେଖା ହବ ତୁମ ଅବଦାନ।
ଖଗେଶ୍ୱରଙ୍କର ନବୀନଙ୍କ ପାଇଁ ରହିଛି ବହୁତ ଭଲ ପାଇବା। ଯେଉଁଠିକି ଯାଆନ୍ତି ନବୀନ, ସେଠି ପହଞ୍ଚି ଯାଆନ୍ତି ଖଗେଶ୍ୱର। କାହିଁକି ବା ନ ପହଞ୍ଚିବେ? ନବୀନକୁ ସେ ଏତେ ଭଲ ପାଆନ୍ତି। ତେଣୁ ସେହି ସକାଶେ ସେ ନବୀନଙ୍କ ଏକ ନମ୍ବର ଫ୍ୟାନ୍ ହେଇ ସବୁବେଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଛନ୍ତି। ନବୀନଙ୍କ ପାଇଁ ସେ ଲେଖିଛନ୍ତି ନବୀନ ଚାଳିଶା। ଆଉ ଖାଲି ସେତିକି ନୁହେଁ, ଛାତିରେ କୁଟେଇଛନ୍ତି ନବୀନଙ୍କ ଟାଟୁ। କ'ଣ ଆଉ କହିବା, ନବୀନ ବାବୁଙ୍କ ଏତେ ବଡ଼ ଫ୍ୟାନ୍, ସତରେ ନବୀନ ବାବୁଙ୍କର ଭାଗ୍ୟ। ଆଉ ଏହା ଖଗେଶ୍ୱରଙ୍କ ବି ଭାଗ୍ୟ, କାହିଁକି ନା ଯେତେବେଳେ ପରସ୍ପରକୁ ଦୁଇ ଜଣ ଲୋକ ଭକ୍ତି କରନ୍ତି ବା ଭଲ ପାଆନ୍ତି, ସେତେବେଳେ ଦୁହେଁ ଦୁଇ ଜଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥାନ୍ତି। ନବୀନ ବାବୁ ବି ତାଙ୍କର ଏହି ପ୍ରଶଂସକଙ୍କୁ ଭେଟି ତାଙ୍କୁ ଥରେ ପ୍ଲେନ୍ରେ ବସି ବୁଲେଇ ବି ଥିଲେ। ଆଉ ଯେଉଁ କଥା କୁହନ୍ତି ଖଗେଶ୍ୱର, ଆଉ ଖଗେଶ୍ୱରଙ୍କର ଷ୍ଟାଇଲ୍, ଆଉ ସବୁବେଳେ ନବୀନଙ୍କୁ ନେଇ ସେ ଗୋଟେ କଥା କୁହନ୍ତି, ଝୁକେଗା ନାହିଁ ନବୀନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।